ଶ୍ରେୟ ଦେବେ?
ଶ୍ରେୟ ଆଜ୍ଞା ତ ପ୍ରଥମେ ଚକାଡୋଳା ଯାହା ପାଇ ମୋ ଚାରିଆଡ଼େ ଦେଖିବ, ମୋ ଦୋକାନ ଘର ଯେଉଁଠି ଦେଖିବ ଚକାଡୋଳା। ମୋ ମେସିନ୍ର ଚାରି ଜାଗାରେ ମୋ ଉପରେ ଦେଖିବ ଆଜ୍ଞା, ମୋ କାଳିଆ କେତେ କେତେ ଗୋଟେ ମୂର୍ତ୍ତି ରଖିଛି। ତାରି କତିରେ କରେ, ସବୁବେଳେ କୁହେ, କିଛି ମାଗେନି ଆଜ୍ଞା। ଖାଲି କୁହେ ତାଙ୍କ ପରିଶ୍ରମର ଫଳ ଦେବୁ ଆଜ୍ଞା। ମୁଁ ଅଧିକା ତୋତେ କିଛି ମାଗୁନି କାଳିଆ, ଯେତିକି ତାଙ୍କ ପ୍ରାପ୍ୟ ତାଙ୍କୁ ସେତିକି ଦେବୁ। ମୁଁ ତୋତେ ଘର ଘରେ ମାନେ ମୋ ଛୁଆଙ୍କୁ ତୁ ଏଷ୍ଟାବ୍ଲିଶ କରା।
ସର୍ବଶେଷରେ ଆପଣ କ'ଣ କହିବେ? ଆପଣ ଆଜି ବହୁତ ଖୁସି ଅଛନ୍ତି, ଆମକୁ ଜଣାପଡୁଛି, ଘର ସାରା ପରିବାର ଖୁସି ଅଛି।
ବହୁତ ଖୁସି ଆଜ୍ଞା। ଏହା କହିବି ଯେ ପ୍ରତ୍ୟେକ
ଆପଣ କ'ଣ କହିବେ? ଝିଅ ଏ ସ୍ତରରେ ପହଞ୍ଚି ଆପଣ କ'ଣ କହିବେ?
ସମାଜକୁ ଏହା ଆଜ୍ଞା କହିବି ଯେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ବାପା ମା ପିଲାଙ୍କୁ ଏନକରେଜ କରାନ୍ତୁ, ତାଙ୍କ ପଛରେ ଠିଆ ହୁଅନ୍ତୁ, ତାଙ୍କ ପ୍ରତ୍ୟେକ ଡିମାଣ୍ଡ ଫୁଲଫିଲ୍ କରାନ୍ତୁ। ମୁଁ ଏତେ ଅସୁବିଧାରେ ଥାଇ କେବେ ମୋ ପିଲା ଛୁଆଙ୍କ ଡିମାଣ୍ଡ ରଖିନି। ମୁଁ ଧାର କରେ, ଋଣ କରେ, ତାଙ୍କ ପ୍ରତ୍ୟେକ ଜିନିଷକୁ ଫିଲ୍ଅପ୍ କରିଛି। ତାଙ୍କୁ ଜାଣିବାକୁ ଦେଇନି ମୋ ବାପା କେତେ ଅସୁବିଧାରେ ଅଛି। କିଛି ବି ପରିଶ୍ରମ ବୃଥା ଯାଏନି ଆଜ୍ଞା। କେବେ ବି ରିକ୍ସାବାଲାଟି ହଉ ବରଂ ସେ ପରିଶ୍ରମ କଲେ ତା ପରିବାର ବସୁଛି। ଆପଣମାନେ ପରିଶ୍ରମ କରୁଛନ୍ତି, ଆପଣ ଏଇ ଜାଗାରେ ପହଞ୍ଚନ୍ତି। ଆଜି ଯେଉଁ ପରିଶ୍ରମ କରିଛି ଆଜ୍ଞା, ତା ଫଳ ମୁଁ ବି ପାଇଛି, ମୋ ଛୁଆ ବି ପାଇଛନ୍ତି ଆଜ୍ଞା। ଏଥିପାଇଁ ମୋ ଛୁଆଙ୍କ କତିରେ ମୁଁ ଅଶେଷ ଋଣୀ। ଆଉ ପ୍ରିଣ୍ଟିଂ ନ୍ୟୁଜ୍ ଯେଉଁମାନେ ମୋତେ ଏଠି ପହଞ୍ଚେଇଛନ୍ତି, ଯେଉଁମାନଙ୍କ ପାଇଁ ଚକାଡୋଳା ବା ଖୁଣ୍ଟିଆ ବହି ଜାଣିଛନ୍ତି କେଉଁଠି କେଉଁଠି ଅଛି, ସେମାନଙ୍କ କତିରେ ଚିର ଋଣୀ ଆଜ୍ଞା। ଏ ନ୍ୟୁଜ୍ ଚ୍ୟାନେଲ୍, ପ୍ରିଣ୍ଟିଂ ମିଡ଼ିଆ ମାନେ ବହୁତ କିଛି କରୁଛନ୍ତି।
ଧନ୍ୟବାଦ।